ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରି ଥିବେ। ନୂଆ ସବସ୍କ୍ରାଇବର ମାନେ ଯେନ୍ମାନେ ବି ମୋର୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତଟେ ରେସିପି ଆଉ ବହୁତଟେ ଜିନିଷ ସେୟାର କରି ସାରିଛେଁ। ତ ଆଜି ହଉଛେ ଏପ୍ରିଲ 19 ତାରିଖ, ମଣ୍ଡେ। ତ ଆଜି ଆମର୍ ଘରେ 10 ଦିନ ପରେ ପ୍ରାୟ ପୂଜା ଷ୍ଟାର୍ଟ ହେବା, ତ ଟିକେ ଭଲ୍ ଲାଗ୍ବା। ମୁଇଁ ଏଛେନ୍ ରେଡ଼ି ହେଇଗଲିନ, 7:30 ହେଇଗଲାନ। ଏବେ ତଲକେ ଯିମା, କାଣା ନାସ୍ତା ବନାମି, କାଣା କର୍ମି, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି। ତ ଭିଡ଼ିଓ କଣ୍ଟିନ୍ୟୁ ଅଛି, ଆପଣମାନେ ଦେଖୁନ୍।
ନାସ୍ତାରେ ହେଇଥିଲା ଚକେଲ, ତ ମୁଇଁ ଇଟା ବନଉଛେଁ ଚକେଲ। ଏବାଉଟ୍ 10 ଦିନ ପରେ ଇଟା ପୂଜା ହେବା। ତ ମମ୍ ଇଟା ଫାଷ୍ଟ ମହାପ୍ରଭୁ ଘର ସଫା କରୁଛନ୍, ଆଉ ତାଙ୍କର୍ ସଫା ରଫା ତ ବହୁତ ଟାଇମ୍ ଲାଗ୍ସି। ତ ସଫା କରୁ କରୁ ପ୍ରାୟ 11 ବାଜିଗଲା। ବାବୁ ୱେଟ୍ କରିଛେ ତାର ଅନଲାଇନ୍ କ୍ଲାସ୍ ଲାଗି। ଗୋଟେ କ୍ଲାସ୍ ନାଇଁ ହେଲା, ତ ସେ ହୋମୱାର୍କ କରୁଛେ। ତାକେ ହାଏ ଟିକେ କର କହିଲେ ତ ସେ ହାଏ କରୁଛେ। ଆମେ ଯିମା ତଲକେ। ଲିପି।
ହାଏ।
ଗୁଡ୍ ମର୍ଣ୍ଣିଂ ଟିକେ କହିଦେ।
Good morning.
ତୁଇ କାଁ କରୁଛୁ?
ଡ୍ରଇଂ।
ଆଜି ଏକ୍ଜାମ ସରିଲା କେଁ?
ହୁଁ।
ମୋର ଏକ୍ଜାମ ଆଜି ଲାଷ୍ଟ ସରିଗଲା କହିଦେ।
ମୋର ଏକ୍ଜାମ ଆଜି ଲାଷ୍ଟ ସରିଗଲା।
ଦେଖୁ କାଣା ଡ୍ରଇଂ ବନେଇଛୁ।
ତିନିଟା ଅଛ।
ପ୍ଲିଜ୍ କମେଣ୍ଟ କରବେ, ଲିପି ଆମର ପଚରଉଛେ। ଚାଲୁନ୍ ଫ୍ରେଣ୍ଡସ୍, ଯିମା କିଚେନ୍। ଫ୍ରେଣ୍ଡସ୍, ମୁଇଁ ଅଛେ କିଚେନ୍ରେ। ତ ଆମର୍ ଲଞ୍ଚ ପୁରା ବନା ସରିଗଲାନ, ଆଉ ସଡ଼ନ୍ ଭାତ ଦୁଇଥର ବସେଇ ଲାଗଲା। ତ ଅରୁଆ ଭାତ ଜଲ୍ଦି ହେବା ବୋଲି ମୁଇଁ ଫ୍ରାଏଡ଼୍ ରାଇସ୍ ବସେଇ ଦେଇଛେ, ଯେନ୍ଟାକି ସିଟି ବି ବାଜିଲାନ, ତ ଖାଲି ସିଟି ଖୋଲିଲେ ହେଲା। ତ ଆଜି ଆମେ କାଣା କାଣା ରାନ୍ଧିଛୁ? ଆଜି ଆମେ ରାନ୍ଧିଛୁ କୁନ୍ଦୁରୁ ଆଲୁ ଭଜା। ଦେଖୁନ୍, ହଉଛେ କୁନ୍ଦୁରୁ ଆଲୁ ଭଜା। ଏଥିରେ ଖାଲି ସିଟି ଯିବାର ବାକି ଅଛେ। ପଣସ ଆଲୁ ତରକାରୀ, ଆମ୍ବ ଖଟା ପୁରା ମସ୍ତ ସେଣ୍ଟ ହଉଛେ, ମୋର ତ ଫେଭରାଇଟ୍ ହେ।
ଫ୍ରେଣ୍ଡ, ଦେଖ, ମୁଇଁ ଏଟାରେ ମେକଅପ୍ କରିଛେ।
ଦେଖୁନ୍ ଫ୍ରେଣ୍ଡସ୍, ଲିପି ଆମର୍ ଡଲ୍କେ ଲାଣି କରିଦେଇଛେ। କାଇଁଥି କାଟିଲୁ ରେ ବାଲ୍?
କଇଁଚି।
କଇଁଚିରେ ଏକଲା କାଟିଦେଲୁ?
ହଁ।
ହେନ୍ତେ ନାଇଁ କାଟବୁ, ବୁଝିଲୁ?
କାଟମି।
କିଚେନ୍ ଯିମା ଆଉ ବନାମା ଆମେ ପଣସ କ୍ରିସ୍ପି। ତ ଫାଷ୍ଟ ପଣସକେ ଛୋଟ ଛୋଟ କରି କାଟିକିନା ତାକେ ସିଝେଇ ଦେମା, ସେଥିରେ ହଳଦୀ ଆଉ ନୁନ୍ ଦେଇକରି। ତାପରେ ସେଠିକେ ପାନି ନିଥରେଇ ଦେମା ଆଉ ଥଣ୍ଡା ହେବା ଲାଗି କିଛି ଟାଇମ୍ ଲାଗି ଛାଡ଼ିଦେମା। ସେଥିରେ କର୍ଣ୍ଣଫ୍ଲୋର୍, ମିର୍ଚା ଗୁଣ୍ଡ, ନୁନ୍, ଧନିଆ ପାଉଡ଼ର, ଚାଟ୍ ମସଲା, ଗୋଲକି ପାଉଡ଼ର ଆଉ ଚାଉଳ ଗୁଣ୍ଡ ଦେଇକିନା ଭଲ୍ କରି ମିଶେଇଦେମା। ତ ସେଟା ପୁରା ମିଶିକରି ପୁରା ଶୁଖା ହେଇଯିବା। ତାପରେ ରେଡ଼ି ହେଇଗଲା ଆମର୍ ଛାନବାର୍ ଲାଗି। ତାପରେ ଗରମ ତେଲ କରିକିନା ତାକେ ଛାନମା ଟିକେ ଟିକେ କରି ପକୋଡ଼ା ଲେଖେ, ତ ବହୁତ ବଢ଼ିଆ କ୍ରିସ୍ପି ଲାଗ୍ସି। ତ ଆପଣମାନେ ଏଇ ରେସିପି ଜରୁର ଟ୍ରାଏ କରି ଦେଖିବେ, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ତ ଆପଣମାନେ ଦେଖୁନ୍। ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ପଣସ କ୍ରିସ୍ପି। ଆପଣମାନେ ଏଇଟା ସୋଚ ଖାଲି ବି ଖାଇପାରବେ ଆଉ ଭାତ ସାଙ୍ଗେ ବି ଖାଇପାରବେ।
ଫ୍ରେଣ୍ଡସ୍, ଆମର୍ ଲଞ୍ଚ ସରିଲାନ, ତ ଲଞ୍ଚ ସାରିକିନା ମୁଇଁ ଉପରେ ଆସିଲିନ। ସମସ୍ତଙ୍କର ଖାନା ପିନା ସରିଲାନ। ଆଜି କାଣା କି ଗେଷ୍ଟ ଆସିଲେ, ତ ସେଥିଲାଗି ଡବଲ ଭାତ ରନ୍ଧା ହେଲା। ଆମର୍ ଭାତ ହେଇଥିଲାନ, ତ ଜଲ୍ଦି ହେବା ବୋଲି ଫ୍ରାଏଡ଼୍ ରାଇସ୍ କୁକର୍ରେ ବନା ହେଲା। ଆଉ କିଛି ରେସିପି ବି ମୁଇଁ ସୁଟ୍ ନାଇଁ କରିନ, ଖାଲି ପଣସ କ୍ରିସ୍ପିର ରେସିପି ଅଛେ, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେ। ତ ଆପଣମାନେ ଏଇ ରେସିପି ଥରେ ଟ୍ରାଏ କରି ଦେଖିବେ, ଦେଖିବେ ବହୁତ ବଢ଼ିଆ ମସ୍ତ ଲାଗ୍ସି। ଆମର୍ ବାବୁର ତ ସେଇଟା ଫେଭରେଟ୍ ଏ। 4 ବଜେ ରଗଡ଼ା ଚାଟ୍ ବନାବାର ଅଛେ, ତ ମୁଇଁ ଚନା ବତରେଇ ଦେଇଛେ। ଆଉ ତାପରେ 4 ବଜେ ଗଲେ ଆମକୁ ଚାଟ୍ ବନାବାର ଅଛେ। ଆଉ ଏବେ ଟିକେ ରେଷ୍ଟ କର୍ମା, ବହୁତ ଟାୟାର୍ଡ଼ ଲାଗଲାନ ଆଜି। ଡବଲ ରନ୍ଧା ବଢ଼ା, ତ ବହୁତ ଲେଟ୍ ବି ହେଇଗଲା ରନ୍ଧା ଘରର କାମ ସାରୁ ସାରୁ। ତ ଗେଷ୍ଟ ଖାଇକିନା ଟିକେ ରେଷ୍ଟ କଲେ, ତାପରେ ସେମାନେ ପଲାଲେନ। ହଉ, ଟିକେ ଏବେ ରେଷ୍ଟ କର୍ମା। ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କ ସାଙ୍ଗେ ପଛେ କଥା ଲାଗି।
ଚନା ତରକାରୀ, ପାପଡ଼ି, ଧନିଆ ପତର ଚଟନି, ଦହି ଆଉ ଇମଲି ଚଟନି ସାଙ୍ଗେ ଆମର୍ ବନା ହଉଛେ ରଗଡ଼ା ଚାଟ୍। ଆମେ ଆମର୍ ଚାଟ୍ ଏନ୍ଜୟ କରସୁଁ, ଆପଣ ବ୍ଲଗ୍ ଏନ୍ଜୟ କରୁନ୍ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏବେ ପୁରା ସନ୍ଧ୍ୟା 6:30 ହେଇଗଲାନ, ତ ଆମର୍ ନାସ୍ତା ସରିଲାନ। ଆଜି ରଗଡ଼ା ଚାଟ୍ ବନିଥିଲା ଆଉ ବହୁତ ବଢ଼ିଆ ଟେଷ୍ଟି, ମସ୍ତ ୟମି ଲାଗୁଥିଲା, ମସ୍ତ ଚଟପଟା ବି ଥିଲା। ନାସ୍ତା ସାରିକିନା ମୁଇଁ ଉପରେ ଆସିଲି ବେଲେ ଟିଭି ଅନ୍ କଲି, ତ ସେତେବେଲେ ଗୋଟେ ଗୁଡ୍ ନ୍ୟୁଜ୍ଟେ ମିଳିଲା। କାଣା କି ମେ 1 ତାରିଖରୁ 18 ଇୟର୍ସର ଏବୋଭ୍ ସମସ୍ତଙ୍କୁ କରୋନା ଭ୍ୟାକ୍ସିନ୍ ମିଲବା। ତ ଆମେମାନେ ସେଥିର୍ ଫାଇଦା ଉଠାମା, ଯେନ୍ଟାକି ଆମର୍ ମାନଙ୍କର ଲାଗି ବହୁତ ବହୁତ ଦରକାର ଏ। ତ ଆପଣମାନେ ଇ ଲକଡାଉନରେ ପୁରା ଘରେ ଲକଡାଉନ୍ ହେଇକିନା ରହୁନ୍ ଆଉ ମେ 1 ତାରିଖ ପରେ ତ ଭ୍ୟାକ୍ସିନ୍ ନେବାର ଅଛେ। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରବେ। ଆଉ ଯଦି ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ କିଛି ବି ଯଦି ଭିଡ଼ିଓରେ ଭୁଲ ଟୁଲ ଥିବା, ପ୍ଲିଜ୍ କମେଣ୍ଟ କରବା ଲାଗି ନାଇଁ ଭୁଲବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Bye bye.